ଆମର ନବୀନ ବାବୁ କହୁଥିଲେ ବାରିପଡ଼ା, ଚଣ୍ଡିଖୋଲ, ବ୍ରହ୍ମାନନ୍ଦ ପାଣ୍ଡା, ପୁଣି ଗୋଟେ ସଂସ୍କରଣ ପାଣ୍ଡିଆନ ହେଲା। ପୁରା 15 ଦିନରେ ହକି ଷ୍ଟାଡ଼ିୟମ୍ କରିକି ଦେଖାଇଥିଲା। ଏମିତି କିଏ କରିଥିଲା? 6 ମାସରେ ଭାଙ୍ଗିଗଲା। ଏ ନୂଆ କଥା, 15 ଦିନରେ କରିକି ଦେଖାଇଥିଲା। ଏଇ ଯେଉଁ ନାଟକ ଚାଲିଛି, ଆମକୁ ବେଶୀ ଦୁଃଖ ଏଇଥିପାଇଁ ଲାଗୁଛି। କଂଗ୍ରେସ ବିଜେପି ଯଦି ବିସଙ୍ଗତି କରି ଆପଣ କହିବେ ନା ନ୍ୟାସନାଲ୍ ପାର୍ଟି ବାବୁ ବାବୁ କହିବେ, ଗୋଟେ ରିଜନାଲ୍ ପାର୍ଟି, ଓଡ଼ିଆଙ୍କ ଦଳ, ଓଡ଼ିଶା ଲୋକଙ୍କ ଦଳ ଯଦି ଏଇଭଳିଆ ସ୍ଥିତିକି ଯିବ। ବିଶେଷ କରି ମୁଁ ପ୍ରଭାକରନଙ୍କ କଥା ବିଶେଷ ଉଠାଉଛି। ସନା ମହାକୁଡ଼ ଗରିବ ଲୋକଙ୍କ ରବିନହୁଡ଼। ଆପଣ ଶୁଣିବେ, ଖବର ନେବେ, ସନା ମହାକୁଡ଼ ଗୋଟେ ଲୋକାଲ ଭତ୍ତା ଦିଅନ୍ତି ସରକାର ବାଦେ। ସନା ମହାକୁଡ଼ ବାଟରେ ରୋଗୀ ଦେଖିଲେ ତାକୁ ପଇସା ଦେବେ, କନଷ୍ଟିଚୁଏନ୍ସିରେ ଯାହାର ଯାହା ପ୍ରୋବ୍ଲେମ୍ କରିବେ। ସନା ମହାକୁଡ଼ଙ୍କ ଟଙ୍କାକୁ ବିଜୁ ଜନତା ଦଳ ତାଙ୍କ ଆକାଉଣ୍ଟ ସିଜ୍ କଲା, ତାଙ୍କ ଜନସମୃଦ୍ଧି ପାର୍ଟିକି ବନ୍ଦ କଲା। କିନ୍ତୁ ପ୍ରଭାକରନ ଯିଏ ଆମ ମାଇନ୍ସ ଉପତ୍ୟକାର ସବୁଠୁ ବଡ଼ ମାଫିଆ, ଯେମିତି କୁହାହେଉଥିଲା ଶଶିକଳାଙ୍କ ମାନାରଗୁଡ଼ିର ମାଫିଆ, ତାଙ୍କ ଦେହକୁ ଟଚ୍ କରାହେଉନି। 50ଟା ପ୍ଲଟ୍ ପ୍ରଭାକରନଙ୍କ ଭୁବନେଶ୍ୱରରେ ବାହାରିଛି। ତାପରେ କାହିଁକି ଇକୋନୋମିକ୍ ଅଫେନ୍ସ ୱିଙ୍ଗ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଇଡି ସିବିଆଇ ଛାଡ଼, ମୁଁ ବିଶେଷ କରି ବିଭିନ୍ନ ଫୋରମରେ କହୁଛି, ପ୍ରଭାକରନଙ୍କ ସମ୍ପତ୍ତିର ଖୋଳତାଡ଼ କରାଯାଉ, ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ସେ କଥା କରୁନାହାନ୍ତି। ଦ୍ୱିତୀୟ କଥା ଦେଖିବେ, ପଡ଼ିଶା ରାଜ୍ୟ ଆନ୍ଧ୍ରରେ ଭତ୍ତା ହେଉଛି 2750 ଟଙ୍କା, ଆମର 500 ଟଙ୍କା, ମାନେ ଆମଠୁ 6 ଗୁଣ। ଖାଲି ଭତ୍ତା ନୁହଁ, ଯେହେତୁ ପାଣ୍ଡିଆନଙ୍କ କଥା ମୁଁ ବିଭିନ୍ନ ସମୟରେ ଉଠାଉଛି, ମୁଁ ତ ତାଙ୍କୁ ଗାଳି କରୁନି, ବୈଚାରିକ ଦୃଷ୍ଟିରୁ କହୁଛି। ତାମିଲନାଡ଼ୁରେ, ଆନ୍ଧ୍ରରେ, ତେଲେଙ୍ଗାନାରେ କ'ଣ ସବୁ ଦିଆହେଉ? ତେଲେଙ୍ଗାନାରେ ଗୋଟେ ଗରିବ ଲୋକ ଝିଅ ବାହାରିଲେ ତ 1,16,000 ଟଙ୍କା ଦିଆଯିବ। ଗୋଟେ ଲୋକ ମରିଗଲା, ତାକୁ 5 ଲକ୍ଷ ଦିଆହେବ। ଆନ୍ଧ୍ରରେ ଗୋଟେ ଲୋକ ସୁଇସାଇଡ଼୍ କଲା, ସ୍ୱାମୀ ସ୍ତ୍ରୀ କଳି କରି ଗରିବ ଲୋକ, ତାକୁ 7 ଲକ୍ଷ ଟଙ୍କା କମ୍ପେନସେଟ୍ କରାଯିବ। ଯେଉଁ ସ୍କିମ୍ ସବୁ ହେଇଛି, ଇଏ କରୁଛନ୍ତି। ଗୋଟେ ସ୍କୁଲରେ ପିଲା ପାଠ ପଢ଼ିବ, ଗଭର୍ଣ୍ଣମେଣ୍ଟ ସ୍କୁଲରେ 15,000 ଦିଆହେବ। ଇଏ କେଉଁ କାମଟା କରୁଛନ୍ତି? ସେ ଖାଇବାକୁ ଦେଉଛନ୍ତି, ଶୁଙ୍ଘେଇ ଦେଉଛନ୍ତି। ଆପଣ ଯେଉଁ 5 ଟଙ୍କିଆ ଖାଦ୍ୟ ଦେଖିବେ ତାମିଲନାଡ଼ୁରେ, ତାଙ୍କର ଆମା ଇଟଲି, ତାଙ୍କ ପ୍ଲେଟ୍ରେ 5 ପ୍ରକାର ତରକାରୀ। ଆମର ଥରେ ତରକାରୀ ଦିଆହେବ, ତାକୁ ବିକିବେ। ଯେଉଁ ନଖ ଇଏ ଫାଉଣ୍ଡେସନ୍ କରିଛି, ନଖରାରେ ଖାଇବାକୁ ଦେଉଛି କି ଅକ୍ଷୟ ପାତ୍ର ଫାଉଣ୍ଡେସନ୍, ସେଥିରେ ଅଧା ମାରାମାରି ବିଲ୍। ସିଏ ଇସ୍କନ ବାଲା ମଠ ମନ୍ଦିର, ସିଏ ଯାଇକି ସେଠି ଖାଇବାକୁ ଦେଉଛନ୍ତି। ଆହାର କେନ୍ଦ୍ର, ଆହାର କେନ୍ଦ୍ରରେ, ଆହାର କେନ୍ଦ୍ର ମିଲ୍ଟା କେଇ ଟଙ୍କା? 31 ଟଙ୍କା। ଲୋକ ଜାଣିଛି 5 ଟଙ୍କା। ଲୋକଙ୍କୁ ବୁଝେଇ ପଡ଼, ଭାଇରେ, ତୁ ସିନା 5 ଟଙ୍କା ଦେଲୁ, ଆଉ 26 ଟଙ୍କା ସରକାର ଦେଇଛି। 31 ଟଙ୍କାର ଥରେ ଡାଲମା ଦିଆଯିବ? 31 ଟଙ୍କାର ହରିସାମଲ ବାରଙ୍ଗରେ ଭାତ, ଡାଲମା, ଖଟା, ଭଜା ଦେଉଛନ୍ତି। ମୁଁ କହିଥିଲି 4 ବର୍ଷ ତଳେ। ତାହେଲେ ହରିସାମଲ ଯୋଗ୍ୟ ନା ନବୀନ ପଟ୍ଟନାୟକ ଯୋଗ୍ୟ? ଆପଣଙ୍କୁ ଦେଖିବାକୁ ପଡ଼ିବ, ଗୋଟେ ଗଣତାନ୍ତ୍ରିକ ସେଟଅପ୍ରେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନକୁ ଗାଳି କଲେ ହେବନି, ଗୋଟେ ଡିବେଟ୍ ହେବ। ଆନ୍ଧ୍ରରେ ଆମ ପାଖକୁ କମ୍ ପଇସା ଅଛି, ଆନ୍ଧ୍ର ସରକାରଙ୍କ ପଇସା ଦରମା ଦେଉ ପଇସା ନାହିଁ। ଯେଉଁ ରାଜ୍ୟରେ ଦରମା ଦେଉ ପଇସା ନାହିଁ, ସେ ଗରିବ ଲୋକଙ୍କୁ 2750 ଟଙ୍କା ଜଗନ ରେଡ଼୍ଡି ଆଫୋର୍ଡ଼ କରୁଛି। ନବୀନ ପଟ୍ଟନାୟକ ପୁରା ୱାର୍ଲଡ଼ କ୍ଲାସ୍ ପ୍ଲାନ୍ ସବୁ କରୁଛନ୍ତି, ସେ କାହିଁ 500 ଟଙ୍କା ଦେବେ? 50 ଲକ୍ଷ ବୁଢ଼ା ବୁଢ଼ୀକି ଆମେ ବୁଢ଼ା ବୁଢ଼ୀ କହୁଛୁ, ଗଞ୍ଜାମରେ ନୟାଗଡ଼ରେ ମଉସା ମାଉସୀ କହୁଛୁ, ବାପା ମା' ଡାକନ୍ତି, ଆମ ବାପା ମାଆମାନଙ୍କୁ ଠକି ଦିଆହେଇଛି 10ଟା ରାଜ୍ୟରେ। ଆପଣ ସିକିମରେ, ଦିଲ୍ଲୀରେ, ଗୋଆରେ, କର୍ଣ୍ଣାଟକରେ, ହରିୟାଣାରେ। ହରିୟାଣା ନିଜେ ପିସିସି ମୁଖ୍ୟ, ସେ କହୁଛି ମୁଁ ଜିତିଲେ ଭତ୍ତା କରିଦେବି। କେତେ? 6000। ରାହୁଲ ଗାନ୍ଧୀ ହାଇଦ୍ରାବାଦରେ କହିଛନ୍ତି, ତେଲେଙ୍ଗାନା କଂଗ୍ରେସ ହେଲେ ଯେ ମୁଁ ଓଲ୍ଡ ଏଜ୍ ପେନ୍ସନ୍ 4000 କରିଦେବି। ଏ କଥା ତାଙ୍କ ପାଣ୍ଡିଆନ ଶୁଭୁନି। ଯଦି ଦକ୍ଷିଣ ରାଜନୀତି କରିବ, ଆମକୁ ବଢ଼ିଆ ମିଲ୍ ଦିଅ, ଆମ ଭତ୍ତା 3000 କର, ଆମକୁ ଟିକେ ସାବିତ୍ରୀ ପଇସା ଦିଅ, ଆମ ଝିଅର 1.5 ଲକ୍ଷ ଦିଅ, 5 ଲକ୍ଷ ଦିଅ, ମୁଁ ପାଣ୍ଡିଆନଙ୍କ ସାଙ୍ଗରେ ବୋଲି ପ୍ରଚାର କରିବି ଯେ ପାଣ୍ଡିଆନ ବେଷ୍ଟ ତାଙ୍କୁ ଚଲା। ଆଉ କାମ କରୁଛ, ଦକ୍ଷିଣୀ ପ୍ଲାନ୍ କରିବ, ଆମ ପାଇଁ ଠିପିରି ବନ୍ଦ କରିଛ, ଏକଡ଼େ ନଳା ଖୋଲିନ, ପଇସା ନେଇ ଖାଲି ପ୍ରଚାର କରୁଛ ବଢ଼ିଆ। ଯଦି ପ୍ରକୃତରେ ପାଣ୍ଡିଆନ ତୁମ ସାଉଥ୍ ଇଣ୍ଡିଆ ଲୋକ, ସାଉଥ୍ ଇଣ୍ଡିଆନ୍ ପ୍ଲାନ୍ ଜାଣିଛ, ତାମିଲନାଡ଼ୁରେ, ତେଲେଙ୍ଗାନାରେ, ଆନ୍ଧ୍ରରେ ଯେମିତି ପ୍ରୋ ପିପୁଲ୍ କାମ କରାହେଉଛି, ସେଇ ସବୁ ସ୍କିମ୍ କର, ଲୋକ ଗ୍ରହଣ କରିବେ। ଆଉ ମିଛରେ ଖାଲି ପ୍ରଚାର କରି ବିଜ୍ଞାପନ କରିବ, ହୋର୍ଡ଼ିଂ ମାରିବ, ଓଡ଼ିଆ ଲୋକ ମରିବେ, ଦାଦନ ଖଟିବେ, ହାଇଦ୍ରାବାଦରେ ଅଇଁଠା ବାସନ ଉଠିବେ, ଗୁଜୁରାଟ ଲୁହା କଳା ମରିବେ। ଏ ରାଜନୀତି ଆମେ ବିରୋଧ କରିବୁ। ଦେଖିବେ, ମୁଁ ସବୁ ବାରମ୍ବାର କହିଛି, ପାଣ୍ଡିଆନ ନବୀନଙ୍କ ଉପରେ ବଡ଼ ବୋଝ ହେବେ। ଏକଥା ବିଜେଡ଼ି ଏମ୍ଏଲ୍ଏ କଥାବାର୍ତ୍ତା ହେଲାଣି। ଯେମିତି ପ୍ୟାରୀ ମହାପାତ୍ର ଡଙ୍ଗା ବୁଡ଼ିଲା ବେଳେ ସମସ୍ତେ ଗଲେ ପେରି ବାବୁକୁ ଆମେ କେହି ଚିହ୍ନୁ, ପୁଣି ସମୟ ଆସିବ ସମସ୍ତେ କହିବେ ଆମର ନବୀନ ନେତା ବେକାର ସବୁ ପାଣ୍ଡିଆନ ନଷ୍ଟ କରିଦେଲେ। ଏକଥା ସମୟ ଆସିବ, ନିଶ୍ଚୟ କହିବେ, ଏକଥାରେ ମିଥ୍ୟା ନାହିଁ।